ଆଜି ରାକ୍ଷୀ ବନ୍ଧନଟା ଟିକେ ଡିଷ୍ଟ୍ରବ ହେଇଯାଇଛି। ମର୍ଣ୍ଣିଂରୁ ଆରମ୍ଭ ହେବା କଥା 11:30ରେ ଏବେ ଆରମ୍ଭ ହେଇଛି। ଏଇନା ଭଉଣୀମାନେ କେତେ ଜଣ ବାନ୍ଧିକି ଗଲେ, ଆପଣ ଇଏ ନେଇଛନ୍ତି। ଦ୍ୱିତୀୟ ହେଉଛି ଆଜି ରାକ୍ଷୀ ବନ୍ଧନ ହେଉଛି ଭାଇ ଭଉଣୀର ସମ୍ପର୍କ। ଭଉଣୀ ପାଇଁ ଜୀବନ ଦେଇଛି ଭାଇ ବହୁ କ୍ଷେତ୍ରରେ, ବହୁ ରଜା। ଇଏ ଆମ ଇଣ୍ଡିଆର ହେଉଛି ପରମ୍ପରା ଭାଇ ଭଉଣୀ ସମ୍ପର୍କ। ଥରେ ରାକ୍ଷୀ ପିନ୍ଧେଇ ଦେଲେ ବେଦରକାର, ଭଉଣୀର ଭଲ ମନ୍ଦ ଦାୟିତ୍ୱ ସେ ଭାଇ ନିଏ। ଏଇ ପରମ୍ପରା ଭାଇଚାରିଆ ପରମ୍ପରା। ସେଇ ପରମ୍ପରା ଆଜି ଆରମ୍ଭ ହେଇଛି, ଡେରିରେ ଆରମ୍ଭ ହେଲା। ଏଇନା ମୋର କାଲିଠୁ ଆରମ୍ଭ ହେଇଛି। କାଲି ସେ ଭଦ୍ର ମହିଳା ନା କ'ଣରେ
ଇଏ ହେଉଛି ଲୀନା ନନ୍ଦିତା ପରିଡ଼ା।
ନିନା ନନ୍ଦିତା ପରିଡ଼ା କାଲି ଗୋଟେ କରିଥିଲେ ଆମର ଏଇ ଜୟଦେବ ଭବନ ପଛପଟେ।
ଆଉ ଗୋଟେ ହେଉଛି ରାଣୀ
ବହୁତ ମହିଳାମାନଙ୍କୁ ଏକାଠି କରିଥିଲେ, କଳାକାର କରିଥିଲେ, ରାକ୍ଷୀ ଆମଠି ବାନ୍ଧିଲେ। ତା ଆଗ ଦିନ ରାନୀ ପ୍ରିୟଦର୍ଶିନୀ ସାହୁ ହ୍ୟାଣ୍ଡିକ୍ରାଫ୍ଟ ଅନ୍ଧ କେମ୍ପା ଚୁଜା ସବୁ ଭାଇ ଭଉଣୀମାନଙ୍କୁ ଖାଇବାକୁ ଦେଇ ମୋତେ ତାଙ୍କର ରାକ୍ଷୀ ବାନ୍ଧିଥିଲେ।
ପ୍ରିୟଦର୍ଶିନୀ।
ଆଜି ଏଇନା ମୁଁ ଯାଉଛି ଗୋଟେ ଭଗବତୀପୁର ଆଦିବାସୀ ଗାଁ ଡେରାସ ପାଖେ।
ନା, ଆପଣ ହଉଛନ୍ତି ସମସ୍ତଙ୍କର ଭାଇ। ଆଉ ନା କିଏ ଜେଜ ଡାକୁଛି, ଦାଦା ଡାକୁଛି ନା କଣ, ଖାଲି ଭାଇ, ପୁରା ଭାଇ।
ନାଇଁ, ଗୋଟେ ସ୍ନେହରେ ଡାକନ୍ତି, ମୋତେ ବି ଭଲ ଲାଗେ ଭାଇ ଶବ୍ଦ। ପିଲାଟି ଦିନୁ ଭାଇ ଡାକନ୍ତି, ଛାତ୍ର ବେଳୁ ଜୁନିୟର କଲେଜ ପିଲା ହାଇସ୍କୁଲ ପିଲା ଡାକନ୍ତି। ସେ ଗୋଟେ ଭାଇ ଚାଲିଛି ତ ସରିବା ପରେ ଆଉ ଭାଇ ଡଙ୍ଗା ବୁଡ଼ିବାକୁ ସମୟ ହେଲାଣି, କେତେବେଳେ ଆମେ ଚାଲିଯିବା କେହି ହେବନି, ସେଇ ଭାଇ ଥାଉ।
ମା ଡାକୁଛି ଭାଇ, ଝିଅ ଡାକୁଛି ଭାଇ।